ଏ ଘରୁ ବିଦା କରିଦେଇଥିଲେ ଇଏ।
ମୋ ଶ୍ୱଶୁରକୁ ତା ନିଜ ବୋହୂ ଏମିତି ବାହାର
ଖୁସିରେ ଯୋଉଦିନ ଏଇ ଘରକୁ ବର ହେଇକି ଆସିଥିଲା, ସେଦିନଠୁ ମୁଁ ତାକୁ ବୋହୂ ନୁହେଁ, ନିଜ ଝିଅ ବୋଲି ଧରି ନେଇଥିଲି।
ଆଉ ହାକୁଡ଼ି ତାର ହାକୁଡ଼ିର ଫେଭରେଟ୍।
ତୁମେ କୁହ ସୀତାମା, ଖାଲି କପାଳ।
5 ଲକ୍ଷ ଟଙ୍କା ତମ ପାଇଁ ବଡ ଆମାଉଣ୍ଟ ନୁହଁ।
ମୁଁ ତୋତେ ଗୋଟାଏ ଟଙ୍କା ଦେବିନି। କଣ କରିବୁ ତୁ? ଏ କଥା ଜଣେଇଦେବୁ ତ?
ଯଦି ଦରକାର ପଡେ, ଏଇ ରାସ୍ତା ଦେଇ କେତେବେଳେ ଯାଉଥାଏ, ନିଶ୍ଚୟ ଆସି।
ଏ ବାବା,
ଏଇ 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 ସବୁ
କଣ ମିଛ?
ତ ମିଛ ବୋଲି ଭାବୁଛୁ କି? କଣ ପାଇଁ ମିଛ ବୋଲି ଭାବୁଛ?
ତେବେ ବି ସେ ଖୁସିରେ ପାଦ ଯେମିତି ଆମ ଘରେ ନ ପଡ଼େ କି ତା ସହିତ ମୋର ଯେ ଭଲ ପାଇବା ଥିଲା, ଏ କଥା ଯେମିତି କେହି ନ ଜାଣନ୍ତି, ଏମିତିକି ସେ କଥା ଯେମିତି ଆମ ଘରେ ଆଲୋଚନା ନ ହୁଏ। ଠିକ କହିଛୁ, ଠିକ କହିଛୁ ତୁ। ତେଣୁ ପଛରେ ଆଗରୁ କି ଲାଭ କଣ? ନୂଆ ନାଁ ନୂଆ ରୂପରେ ତୁ ତ ଡାକ୍ତର ଜୀବନୀ ଆରମ୍ଭ କର। ନୂଆ ନାଁଟା କଣ?